ନିରଞ୍ଜନ ମୁଣ୍ଡ।
କ'ଣ ହେଇଥିଲା ଆପଣଙ୍କର?
ମୋଡ଼କଣ୍ଠ ହେଇଥିଲା ଆଜ୍ଞା।
କେତେ ଦିନ ହେଲାଣି ଥିଲେ?
ଆଜ୍ଞା, ହେଇଗଲା ନା, ଏଇଟା ତ ଆସିଛୁ ମେଡ଼ିକାଲକୁ 7 ଦିନ ହେବ।
ଅପରେସନ୍ ହେଲେ?
ହଁ, ଅପରେସନ୍ ହେଲା।
କେମିତି କ'ଣ ଅପରେସନ୍ ହେଲା? ଆମେ କ'ଣ ଖବର ପାଇଲୁ ଆପଣଙ୍କଠୁ ଡକ୍ଟର ପଇସା ନେଇଥିଲେ କ'ଣ?
ପଇସା ପାଇଁ ତାଙ୍କୁ ସେ ତାଙ୍କର କ୍ଲିନିକ୍ ଅଛି ବଲଣ୍ଡାରେ। ହେଲେ ସେ କହିଥିଲେ, ମାନେ ମୁଁ ପଚାରିଥିଲି କେତେ ଖର୍ଚ୍ଚ ହେବ କହିଥିଲି, ସେ କହିଲେ ଯେ 7,000, 7-8 ହଜାର ଭିତରେ ଖର୍ଚ୍ଚ ହେବ କହିଥିଲେ। ତାପରେ ପ୍ରାଇଭେଟରେ ହେଲେ 25,000 ଖଣ୍ଡେ ଖର୍ଚ୍ଚ ହେବ କହିଥିଲେ। ତାପରେ ଏବେ ଯେଉଁ ଡିସଚାର୍ଜ ପେପର ଦେଲେ ଆଉ କହିଲେ ତମେ ଯିବ, 8,000 ଦେବ କହୁଛନ୍ତି।
ଏ ଯେଉଁ 8,000ଟା କ'ଣ ପାଇଁ ଆପଣ ମାଗିଲେ? ଗଭର୍ଣ୍ଣମେଣ୍ଟରେ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି?
ଆଜ୍ଞା।
8,000ଟା କ'ଣ ପାଇଁ ମାଗିଲେ?
ସେ କ'ଣ କହିକି ନେଲା?
କ'ଣ କହିକି ନେଲେ?
ସେତିକି ଲାଗିବ କହିଲେ।
ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ?
ହଁ।
ଆପଣ କେମିତି ଦେଲେ ପଇସା?
ପଇସା ମୁଁ ତ କହିଲି ଦେଇପାରିବିନି ଆଜ୍ଞା, ଏତେ ପଇସା କେଉଁଠୁ ଆଣିବି, ମୁଁ ତ ଗରିବ ଲୋକ, ଖଟିଖିଆ, ପାଠ ପଢ଼ୁଛନ୍ତି ଝିଅମାନେ, ପଇସା କେଉଁଠୁ ଏତେ ଆସିବ? ଯେ ଏଇଠୁ ମୋ ସ୍ତ୍ରୀ କହିଲେ 4,000 କେତେ, ସେ କହିଲେ ହେବନି ସେତିକିରେ, ସେମିତି କହିଲେ।
ତ ଆପଣ କେତେ ଟଙ୍କା ପଠେଇଲେ?
ଆମ ପାଖରେ ଏଇ 5,000 ଖଣ୍ଡେ ଥିବ।
କେତେ ଟଙ୍କା ଆପଣ ଫୋନ୍ପେରେ କ'ଣ 6,000 ଟଙ୍କା ପଠେଇଛନ୍ତି ବୋଲି ଆମେ ଖବର ପାଇଲୁ।
ସେଇଟା ଆମର ଭାଇ ଜଣେ ଦିଦିକୁ କହିଲୁ ଯେ ସେ ତାଙ୍କୁ କହି କୁହାକି ଆମେ ପଠେଇଲୁ 6,000। ହଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଚାହୁଁଛୁ କି ଆମେ ଭଲ ହଉ ଆଉ ଏମିତି ନ ହଉ। ଆମର ଯିଏ ଏମିତି କରୁଛନ୍ତି ଆମ ପାଇଁ ଟିକେ ଆମକୁ ଦେଖନ୍ତୁ, ଆମର ଅବସ୍ଥାକୁ ଦେଖନ୍ତୁ ସେଇ ଅନୁସାରେ।
ଆପଣଙ୍କ ନାଁଟା?
ଚିନ୍ମୟୀ ଦାସ।
ବିଭିନ୍ନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପେସେଣ୍ଟମାନେ ଶୋଷଣର ଶିକାର ହେଉଛନ୍ତି, ଏହାକୁ ନେଇକି ଆପଣ କ'ଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମର ଯେଉଁ ସର୍ଜରୀର ଧର ସାର୍ ଅଛନ୍ତି, ସିଏ ପେସେଣ୍ଟମାନଙ୍କଠୁ ଲୁଚିକିରି ପଇସା ମାଗନ୍ତି। ମନେକର ସେ ତାଳଚେର ଅଞ୍ଚଳ ଲୋକ, ଇଏ ତାଳଚେର ଅଞ୍ଚଳର ଯେଉଁ କ୍ଲିନିକ୍ ରଖିଛନ୍ତି ସେଠିକି ଯିବେ, ସିଏ ତାଙ୍କୁ ଡକେଇବେ ଭିତିରିଆ ଗୋଟେ, ତାଙ୍କୁ ପଇସା ମାଗିବେ, ଡିଲ୍ କରିବେ, 7,000 ଦେବୁ ଯଦି ଅପରେସନ୍ ହେବ, ନାହିଁ ତ ପ୍ରାଇଭେଟରେ ଯଦି ହେବ 15,000 ଟଙ୍କା ହେବ। ଦେଖନ୍ତୁ, ହାଇଡ୍ରୋସିଲ୍ ଆଉ ହାର୍ନିଆ ଏମାନେ ସବୁ ମାଗନ୍ତି। ଆଉ ତାଙ୍କର ଦେଖନ୍ତୁ ଏତେ ସୁନ୍ଦର ବଣ୍ଡିଙ୍ଗ ଅଛି ଯେ ଗୋଟିଏ ଡାକ୍ତର ଯଦି ପ୍ରେସକ୍ରିପସନ୍ ଦେଖିଥିବ, ଆଉ ଗୋଟେ ତାଙ୍କର ଡାକ୍ତର ଆଦୌ ଦେଖିପାରିବେନି। ତାଙ୍କର ପାଳି ଅଛି, ଏମାନେ ପାଳି କରିକିରି ନେଉଛନ୍ତି। ତାପରେ ଆମର BSKY card ରେ ହାର୍ନିଆ ଆଉ ହାଇଡ୍ରୋସିଲ୍ ଏଇଟା ଆମର ଅନୁଗୁଳ ହସ୍ପିଟାଲରେ ହେଇପାରିବ, ଯେହେତୁ ହାର୍ନିଆ ପାଇଁ ଆମର ପରମିସନ୍ ନାହିଁ। ତେଣୁ କେଉଁ ପରିସ୍ଥିତିରେ ଆଉ ଜଣେ ପିଲା ମଧ୍ୟ ଠିକ୍ ସେମ୍ ପରିସ୍ଥିତିରେ ବାହାରକୁ ଗଲା, ଅପରେସନ୍ ହେଲା, ତାଙ୍କୁ ସେ ଖର୍ଚ୍ଚାନ୍ତର ପଡ଼ିଲା, ଯେଉଁ ତକଲିଫ ହେଲା, ଯେଉଁ 4 ମାସ ହେଲାଣି ଧରିକିରି ଯେଉଁ ହଇରାଣ ହରକତ ତାକୁ କଲେ, ପଇସା ନଦେଲେ ତୁ ଅପରେସନ୍ ହେଇପାରିବୁନୁ। ଏହାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ହସ୍ପିଟାଲକୁ ଆସିବେ ମାନେ ସାଙ୍ଗରେ ପଇସା ଦେଉଥିବେ। ଏ ବାବଦରେ CDM ଆରମ୍ଭ କରି ଛୋଟ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ସବୁ ବିଭାଗରେ ପଇସା ଆବଣ୍ଟନ ହେଉଛି। ଏବଂ ଗୋଟେ ପ୍ରସୂତି ବିଭାଗରେ ଗୋଟେ ଛୋଟ କେସ୍ ହେଲେ ବି ସୁଦ୍ଧା ତାକୁ ସାଙ୍ଗେ ସାଙ୍ଗେ କଟକ ରେଫର କରିବାର ଧମକ ଦିଆଯାଉଛି, ଯାହାଫଳରେ କି ପ୍ରାଇଭେଟ୍ ହସ୍ପିଟାଲ ମାନେ ମାଲାମାଲ ହେଉଛନ୍ତି। ଏହାକୁ ମୁଁ ଚାହୁଁଛି, ଦୃଢ଼ତାର ସହ କହୁଛି, ତଦନ୍ତ ହେଉ, ମୁଁ ନିଜେ ଉପସ୍ଥିତ ରହିବି। ଆଉ ଯେଉଁମାନେ ପଇସା ଦେଇଛନ୍ତି ତାଙ୍କୁ ମଧ୍ୟ ଡାକି ଆଣି, ମୋ ପାଖରେ ସମସ୍ତ ପ୍ରମାଣ ଅଛି। ଏ ବିଷୟରେ ମୁଁ CDMକୁ ଅବଗତ ମଧ୍ୟ କରାଇଥିଲି। CDM ଆକୁ ଖାମଖିଆଲି ସହିତ ନେଇଥିଲେ ଘଟଣାକୁ। ଯଦି ସେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଏଭଳି ଘଟଣା ଘଟିନଥାନ୍ତା।
ଆଗରୁ ଆପଣ ଦେଖନ୍ତୁ, ଏବେ ବି ଲୋକମାନେ, ସାଧାରଣ ଜନତା ବା ଗ୍ରାମବାସୀମାନେ କି ସାଧାରଣ ରୋଗୀଟେ ଡାକ୍ତରଙ୍କୁ ଭଗବାନ ବୋଲି ମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡାକ୍ତରମାନେ ସେବା ମନୋବୃତ୍ତି ଛାଡ଼ି ବେପାର କରୁଛନ୍ତି। ବରଂ ମୁଁ ଏଠି welcome କରିବି ଆପଣଙ୍କ ମିଡ଼ିଆ ଜରିଆରେ, ଯେଉଁମାନେ ସେବା ମନୋବୃତ୍ତିରେ ରହୁନାହାନ୍ତି ତାଙ୍କ ଡାକ୍ତରମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ତାଙ୍କୁ ଆଳୁ ବେପାର କରିବା ପାଇଁ ଆଳୁ ପଟିରେ ବସାଯାଉ, କାରଣ ତାଙ୍କର ସେବା ମନୋବୃତ୍ତି ନାହିଁ। କାରଣ ରାଜ୍ୟ ସରକାରଙ୍କଠୁ ସେଠି କିଛି କମ୍ ଦରମା ନେଉନାହାନ୍ତି, ରାଜ୍ୟ ସରକାରଙ୍କଠୁ ଦରମା ନେଉଛନ୍ତି। କାହା ଦରମା ନା ଟ୍ୟାକ୍ସ ପେୟର, ଯୋଉ ଆମେ ଯୋଉ ଟ୍ୟାକ୍ସ ଦଉଛେ ସେଇ ପଇସାରୁ ସେମାନେ ଦରମା ନେଉଛନ୍ତି। ତା ବାଦେ ଗରିବ ଲୋକଙ୍କୁ ଲୁଟୁଛନ୍ତି, କାରଣ ଲୁଟପାଟ ଏଟା ଗୋଟେ ଦିନଧରିଆ ଡକାୟତ ଲୁଟପାଟ।
ତଦନ୍ତ ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଏବଂ ଜ୍ୱଳନ୍ତ, ଆପଣ କଣ କହନ୍ତି, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର। ନହେଲେ ଏଇସବୁ କଣ୍ଟିନ୍ୟୁ ହେଇ ଚାଲିବ। କାରଣ ଏଟା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ବହୁତ ଘଟଣା ଘଟି ଯାଇଛି। କିନ୍ତୁ ଜଣେ ଗରିବ ଲୋକ ଏଟା ମରଣ ଯନ୍ତା ପାରିଲାଣି। ଏଟା ଆପଣଙ୍କ ଡାକ୍ତର ଥାନା, ଡାକ୍ତରଖାନା, ପାଇଖାନା ତିନିଟାକୁ ଲୋକ ଭୟ କରନ୍ତି, କିନ୍ତୁ ସବୁଠୁ ବର୍ତ୍ତମାନ ଭୟ କଲେଣି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ବା ଡାକ୍ତରଖାନାକୁ। କାରଣ ଏଠି ଲୋକ ଗଲେ ମରିବାଟା ସୁନିଶ୍ଚିତ ବୋଲି ଆଗରୁ ସାର୍ଟିଫିକେଟ ହେଇଯାଉଛି ଆଜ୍ଞା। ଏଟା ତ ସାଧାରଣ କଥା। ଆଉ ଲୋକଙ୍କୁ ଏଠି କାହାର ଯଦି ପରିସ୍ରା ପଡୁଛି, ଡକ୍ଟର ଗଲେ କଟକ ରେଫର, ନହେଲେ ତୁ ନର୍ସିଂ ହୋମକୁ ଚାଲ। ଏଟା ଗୋଟେ ରୀତିମତ ଲୁଟପାଟ କେନ୍ଦ୍ର, ଡାକ୍ତରଖାନା ନୁହଁ। ବର୍ତ୍ତମାନ ଏହା ଗୋଟେ ବେପାର କେନ୍ଦ୍ର ହେଲାଣି। ସରକାରୀ ଡାକ୍ତରଖାନା ଗୋଟେ ବେପାର କେନ୍ଦ୍ର ହେଲାଣି। କାରଣ ଏଠି ଲୁଟପାଟର ମୁଖ୍ୟ ପୁରୋଧା ହେଉଛନ୍ତି କିଏ? ଯଦି କହିବେ ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା, ଆପଣଙ୍କର ଜିଲ୍ଲାର କିଏ CDMO ଯିଏ ରହିଲେ। କାରଣ ସିଏ ଯଦି କିଛି ଆମେ କହିବା ସିଏ କିଛି ଜାଣୁନାହାନ୍ତି, ଯଦି ଜାଣୁଛନ୍ତି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଏବଂ ତାପରେ ପୁନର୍ବାର ବି ଏଇ କାର୍ଯ୍ୟ ହଉଛି। ଯଦି ସେମାନେ ଜାଣିକିରି କିଛି ଶୁଣୁନାହାନ୍ତି, ତାଙ୍କର ଏଥିରେ ବି ତାଙ୍କର ଭାଗ ଅଛି ବୋଲି କୁହାଯିବ।